ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ଵବିଦ୍ୟାଳୟ। କ୍ୟାମ୍ପସ ଛାଡ଼ିବାକୁ ଅଣଛାତ୍ରଙ୍କୁ ୟୁନିଭର୍ସିଟିର ନୋଟିସ ପରେ ତେଜିଛି ବିବାଦ। ଶିକ୍ଷାନୁଷ୍ଠାନ ପରିସରରେ ବ୍ୟାନ୍ ହେଉ ମାଦକ ଦ୍ରବ୍ୟ। କ୍ୟାମ୍ପସରେ ସୁରକ୍ଷା ବଢ଼ାଯିବା ସହିତ ଲଗାଯାଉ ପର୍ଯ୍ୟାପ୍ତ ସିସିଟିଭି କ୍ୟାମେରା। ଅଣଛାତ୍ର ପ୍ରବେଶ ନେଇ ବାଣୀବିହାର ଉତ୍କଳ ବିଶ୍ଵବିଦ୍ୟାଳୟରେ ପୁଣି ମୁଣ୍ଡ ଟେକିଲା ଆନ୍ଦୋଳନ। ୟୁନିଭର୍ସିଟିର ସମସ୍ତ ଛାତ୍ରାବାସରୁ ଅଣଛାତ୍ରଙ୍କୁ ବିଦା କରିବା ସହ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ନିଶାମୁକ୍ତ ଘୋଷଣା ଓ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଦାବିରେ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏବିଭିପି ପକ୍ଷରୁ ଆମରଣ ଅନଶନ କରାଯାଇଛି। ଅନେକ ସମୟରେ ଅଣଛାତ୍ରମାନେ ବିଶ୍ୱବିଦ୍ୟାଳୟ ପରିସରରେ ଅଶାନ୍ତି ସୃଷ୍ଟି କରିବା ସହିତ ଶୈକ୍ଷିକ ବାତାବରଣକୁ ପ୍ରଭାବିତ କରୁଛନ୍ତି। ଏପରିକି ଏବେର ଛାତ୍ରମାନଙ୍କୁ ଆବଣ୍ଟନ କରାଯାଇଥିବା ହଷ୍ଟେଲ ରୁମ୍ଗୁଡ଼ିକୁ କବ୍ଜାକୁ ନେବା ସହ ଛାତ୍ରମାନଙ୍କୁ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ତେଣୁ ସମସ୍ତ ଅଣଛାତ୍ରମାନଙ୍କୁ ବିଶ୍ୱବିଦ୍ୟାଳୟରୁ କଢ଼ାଯାଉ ବୋଲି କୁଳପତି ସବିତା ଆଚାର୍ଯ୍ୟଙ୍କ ନିକଟରେ ଦାବି କରାଯିବା ପରେ କ୍ୟାମ୍ପସ ଛାଡ଼ିବାକୁ ଅଣଛାତ୍ରମାନଙ୍କୁ ନୋଟିସ୍ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଏଇଟା କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟର ନାଁକୁ ଆଗକୁ ନେଉଛି ଆଜ୍ଞା? 70 ଲକ୍ଷ ଟଙ୍କାରେ ଯେତେବେଳେ ନିଶା କାରବାର ଏଠି ଧରାପଡ଼ୁଛି, ଯେତେବେଳେ ହିରୋଇନ୍ ଏଠି ଧରାପଡ଼ୁଛି, ଯେତେବେଳେ ଏଠି ଡ୍ରଗ୍ସ କାରବାର ହେଉଛି, ଯେତେବେଳେ ଅଣଛାତ୍ରମାନଙ୍କର ଖଟି ହେଉଛି, ଯେତେବେଳେ ମଦ୍ୟପମାନଙ୍କର ଆଡ୍ଡାସ୍ଥଳୀ ବାଣୀବିହାର ପାଲଟିଛି। ଆଲୁମିନି ନାଁରେ ଅଣଛାତ୍ରମାନେ ଏଠି ରୁହନ୍ତୁନି, ଛାଡ଼ି ଦିଅନ୍ତୁ। ଆଲୁମିନି ମାନେ ବିଭିନ୍ନ ଫେଷ୍ଟିଭାଲରେ ଆସନ୍ତୁ, ଏଠି ଆପଣମାନଙ୍କୁ ସମସ୍ତେ ସମ୍ମାନ ଦେବେ। ଆପଣ ଆଲୁମିନି ନାଁରେ ଏଠି ଅଣଛାତ୍ରଗିରି କରିବେ, ଏଠି ଷ୍ଟୁଡେଣ୍ଟମାନଙ୍କୁ ଭଡ଼କେଇବେ, ଷ୍ଟୁଡେଣ୍ଟମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେବେ, ଆକୁ କେବେ ବି ବିଦ୍ୟାର୍ଥୀ ପରିଷଦ, କେବେ ବି ଛାତ୍ର ସମାଜ ସହନ କରିବ ନାହିଁ।
ଏଲୁମିନିର ସ୍ଥାନ ହେଲା ସେବାମୂଳକ କାର୍ଯ୍ୟ, ୱେଲଫେୟାର ପ୍ରୋଗ୍ରାମ, ସେଲିବ୍ରେସନ୍ ମାନଙ୍କୁ ଜଏନ୍ କରିବା, ନା କି ଏଇଠି ରୁମ୍ ନେଇ ବିଭିନ୍ନ ଅନୈତିକ ଅସାମାଜିକ କାର୍ଯ୍ୟ କରିବା, ନିଶା କାର୍ଯ୍ୟ, ରୁମ୍ ବିକ୍ରି କରିବା, ଏସବୁ କାର୍ଯ୍ୟ ବୋଧେ ଏଲୁମିନିର ନୁହଁ। ଗୋଟେ ୟୁନିଭର୍ସିଟିରେ ଯଦି ଛାତ୍ର ଅଧିକାର ନ ପାଇ ଏଲୁମିନି ଅଧିକାର ପାଇବା କେତେ ଦୂର ଯଥାର୍ଥ, ଏହା ସରକାର ଭାବିବା କଥା, ବିଶ୍ୱବିଦ୍ୟାଳୟ କୁଳପତି ଚିନ୍ତନ କରିବା କଥା।
କେବଳ ଅଣଛାତ୍ର ନୁହେଁ, ଉତ୍କଳ ବିଶ୍ୱବିଦ୍ୟାଳୟର ପରିଚୟ ପ୍ରତି ଆହ୍ୱାନ ସୃଷ୍ଟି କରିଛି ମାଦକ ଦ୍ରବ୍ୟ କାରବାର। ସପ୍ତାହକ ପୂର୍ବରୁ ବିଶ୍ୱବିଦ୍ୟାଳୟ ପରିସରରେ ହେରୋଇନ୍ ଜବତ କରାଯାଇଥିଲା। ବେଧଡ଼କ ଭାବେ ନିଶା ଖାଇ ଅସାମାଜିକ ଯୁବକମାନେ ସନ୍ଧ୍ୟା ହେଲେ ଆତଙ୍କ ସୃଷ୍ଟି କରୁଥିବା ବେଳେ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ତେଣୁ ତୁରନ୍ତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ପଦକ୍ଷେପ ନେବା ସହ ଶିକ୍ଷାନୁଷ୍ଠାନ ପରିସରରେ ସୁରକ୍ଷା କଡ଼ାକଡ଼ି କରିବାକୁ ଦାବି କରାଯାଇଛି।
ବହୁତ ଅଣଛାତ୍ରମାନେ ଆସିକିରି, ଏ ବସ୍ତି ପିଲାମାନେ ଆସିକିରି ଆ ଭିତରେ କାରବାର କରୁଛନ୍ତି। ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ବଦନାମୀ ହେଉଛି। କାହିଁ ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି? ବେଶୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ ବସ୍ତି ଉପରେ ନିଅନ୍ତୁ। ଏଠି ଆମର ଗାନ୍ଧୀ ପାର୍କ ହେଉ, ନହେଲେ ଗୋବିନ୍ଦ ସାହୁ ମାର୍କେଟ ହେଉ, ପିଲାମାନେ ରାତିରେ ଆସି ବହୁତ ଗଞ୍ଜେଇ କାରବାର ହେଉଛି, ଡ୍ରଗ୍ସ କାରବାର ହେଉଛି। ଆ ପ୍ରତି ବେଶୀ ଯଦି କାର୍ଯ୍ୟାନୁଷ୍ଠାନ ବଡ଼ ନେବେ ଭଲ ହେବ। ଆମେ ଆସୁଛୁ କାର୍ଯ୍ୟାନୁଷ୍ଠାନ ଠିକ୍ ଠାକ୍ ଶାନ୍ତି ଶୃଙ୍ଖଳାରେ ହେଉ। ଯେଉଁ ଡ୍ରଗ୍ସ କାରବାର ହେଉଛି ତା ପ୍ରତି ବଡ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆମେ ଅନୁରୋଧ କରୁଛୁ ଭିସିଙ୍କୁ କି ସରକାରଙ୍କୁ, ଏସବୁ କାର୍ଯ୍ୟକଳାପ ବନ୍ଦ କରାଯାଉ। ଆଉ କ୍ୱାର୍ଟରମାନଙ୍କୁ, ଯେତକ ଅଫିସରମାନଙ୍କର କ୍ୱାର୍ଟର ଯାହା ସବୁ ଅଛି, ସେ କ୍ୱାର୍ଟରମାନଙ୍କୁ ସେମାନେ ସବୁ ଭଡ଼ା ଦେଇ ଦିଅନ୍ତି, ସେଗୁଡ଼ା ସବୁ ହଟାଯାଉ। ଏପଟେ ବସ୍ତି ଉଚ୍ଛେଦ କରାଯାଉ। ଆଉ ୱାଟର ଆଉ କମ୍ୟୁନିକେସନ୍ ଆଉ ୱାଇଫାଇ ଯାହା ସବୁ ଅଛି କି ହସ୍ପିଟାଲିଟି ସବୁ ହଷ୍ଟେଲର, ସେଗୁଡ଼ା ସବୁ କରାଯାଉ। ଆଉ ଏସବୁ ଅଯଥା ମାନେ ଯାହାକୁ ଆଲୁମିନି କି କହୁଛନ୍ତି ଅଣଛାତ୍ର, ସେ ସେମିତି କୁହନ୍ତୁନି।
ତେବେ କେବେ ଅଣଛାତ୍ର ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ, କେବେ ନିଶାମୁକ୍ତ ହେବ କ୍ୟାମ୍ପସ ପରିସର, ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।